ଏ ଫଳାଫଳର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି। କିଛି ସମୟ ଭିତରେ ମୋ ସହିତ ବିଜୁ ଜନତା ଦଳର ପ୍ରତିନିଧି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯୋଗ ଦେବେ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମୋ ସହିତ ସାମିଲ ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କଠାରୁ ଆରମ୍ଭ କରିବି ଯେ କଂଗ୍ରେସ କ୍ଷମତାକୁ ଫେରୁଛି। ଯେତେବେଳେ ଆପଣ କହୁଥିଲେ କଂଗ୍ରେସ ମୁକ୍ତ ଭାରତ ହେବ, ବର୍ତ୍ତମାନ ଦକ୍ଷିଣ ଭାରତରେ ବିଜେପି ମୁକ୍ତ ଦକ୍ଷିଣ ଭାରତ ହେଇଗଲା। ଆପଣ ଭାବୁଛନ୍ତି କି ଗୋଟେ ବଡ଼ ନାରେଟିଭ୍ ତିଆରି କରିବ ଜାତୀୟ ସ୍ତରରେ?
ଆମେ ଯଦି କର୍ଣ୍ଣାଟକର ରାଜନୈତିକ ଇତିହାସକୁ ଦେଖିବା, କର୍ଣ୍ଣାଟକରେ କୌଣସି ସରକାର ପଛକୁ ପଛ ଦୁଇଥର ସେଠି କ୍ଷମତାକୁ ଆସିନଥାଏ। ସେଇ କ୍ରମରେ ସେଇ ରାଜନୈତିକ ପରମ୍ପରାକୁ ଦେଖିଲେ, ସେ ରାଜନୈତିକ ପ୍ୟାଟର୍ନକୁ ଦେଖିଲେ, ଏଥରକ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଥିଲା ସେଠି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ନିଜକୁ ଡିଫେଣ୍ଡ କରିବା ଏବଂ ନିଜର ପରଫର୍ମାନ୍ସକୁ ନେଇକି ଲୋକଙ୍କ ପାଖକୁ ଯିବା ଏବଂ ସେଇ ଗୋଟିଏ ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ବାରମ୍ବାର ଲୋକମାନେ ପ୍ରତ୍ୟେକ ଥର ସରକାର ପରିବର୍ତ୍ତନ କରନ୍ତି, ଏଇଟା ନିଶ୍ଚିତ ଭାବରେ ବିଜେପି ପ୍ରତି ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକୁ ଆମେ ସାଧାରଣ ଭାଷାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କହୁଛୁ। ଗୋଟେ ରୁଲିଂ ପାର୍ଟି, ଗୋଟେ ଶାସକ ଦଳ ବିରୁଦ୍ଧରେ ଲୋକ ଜନତା ପରିବର୍ତ୍ତନର ଉତ୍ସାହରେ, ଆଗ୍ରହରେ ଅନ୍ୟ ଗୋଟେ ପାର୍ଟିକି ଭୋଟ ଦେଲେ। ବିଜେପି ସେ ଆଣ୍ଟି ଇନକମ୍ବେନ୍ସିର ଯେଉଁ ଲହର ଥିଲା, ଯେଉଁ ସରକାର ପରିବର୍ତ୍ତନ ଲହର ଥିଲା, ସେ ଲହରକୁ ପରିବର୍ତ୍ତନ କରେଇକି ନିଜେ ଆଉ ଥରେ ସେଠି ସରକାର ଆସିବାକୁ ଚେଷ୍ଟା କରୁଥିଲା।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ସରକାର, ଯେଉଁ ସରକାର କେନ୍ଦ୍ରରେ ଅଛି, ଯାହାର ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଯାହାଙ୍କର ଗୋଟିଏ ପ୍ରଭାବ ସାରା ଭାରତବର୍ଷ ଉପରେ ଅଛି। ନରେନ୍ଦ୍ର ମୋଦି କେତେ ରାଲି କରିଥିଲେ ଆଉ କେଉଁ ଧରଣର ପ୍ରଚାର କରୁଥିଲେ, ବୋଧେ ଭାରତ ଇତିହାସରେ ଏଇଟା ରହିବ ରେକର୍ଡ ହେଇ। ଆଉ ଏସବୁ ସତ୍ତ୍ୱେ କଂଗ୍ରେସ ଜିତୁଛି, ଏହା ଏକ ଆଶ୍ଚର୍ଯ୍ୟଜନକ ଖବର କି ନୁହେଁ?
ୟା ପୂର୍ବରୁ ହିମାଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସେଠି କ୍ଷମତାରୁ ହଟିଲା, ସେତେବେଳେ ମଧ୍ୟ ନରେନ୍ଦ୍ର ମୋଦି ସେଠି ପ୍ରଚାର କରିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଚାର କରିବା ପରେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟିର ସରକାର କ୍ଷମତାକୁ ଆସିପାରିନଥିଲା।
ତ ମୋଦି ପ୍ରଚାର କଲେ ବି ଗୋଟିଏ ଦଳ କ୍ଷମତାକୁ ଫେରିବ, ସେ କଥା କହିହବନି।
ତେଣୁ ମୁଁ କହିବା କଥା ଯେ ଏଇଗୁଡ଼ାକ ନାଇଁ, ମୁଁ ଯୋଉ କଥାଟା କହିବାକୁ ଚାହୁଁଛି, ଏଗୁଡ଼ା ହେଉଛି ଆସେମ୍ବଲି ଇଲେକ୍ସନ। ଆସେମ୍ବଲି ଇଲେକ୍ସନରେ ସାଧାରଣ ଭାବରେ ସ୍ଥାନୀୟ ପ୍ରସଙ୍ଗ ଉପରେ ନିର୍ବାଚନ ହୁଏ ଏବଂ ଆସେମ୍ବଲି ଇଲେକ୍ସନରେ ଅନେକ ଗୁଡ଼ିଏ ସମୀକରଣ କାମ କରେ। ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହିସାବରେ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ ବା ପାର୍ଟିର ଭୋଟ ପ୍ରଚାର ପାଇଁ ନିଶ୍ଚିତ ଭାବରେ ସିଏ ଯାଇକି ପ୍ରଚାର କରିପାରନ୍ତି। କିନ୍ତୁ ଯେଉଁଠି ସ୍ଥାନୀୟ ମୁଦ୍ଦା ରହୁଛି, ସ୍ଥାନୀୟ ପ୍ରସଙ୍ଗ ରହୁଛି, ଯେଉଁଠି ଆସେମ୍ବଲି ଇଲେକ୍ସନ ହେଉଛି, ସେଠି ନିଶ୍ଚିତ ଭାବରେ ଗୋଟେ ଲୋକାଲ ଫ୍ୟାକ୍ଟର, ଯୋଉଟା ଆପଣ ଲୋକାଲ ଫ୍ୟାକ୍ଟର ମନୋରଞ୍ଜନ ବାବୁ, ଲୋକାଲ ଫ୍ୟାକ୍ଟର ନାଇଁ, ନାଇଁ, ମୁଁ କହୁଛି ଲୋକାଲ ଫ୍ୟାକ୍ଟରର ଯୋଉ ଇମ୍ପୋର୍ଟାନ୍ସ ରହିବା କଥା, ସେଥି ଯୋଗୁଁ ଅନେକ ସମୟରେ ଫଳାଫଳ ଅଲଗା ହୁଏ।
ତା ଅର୍ଥ ନୁହେଁ ଯେ ବିଜେପିକୁ ଭୋଟ ମିଳିଯିବ। ଏହା କହୁଛନ୍ତି ଆପଣ। ମୋଦି ପ୍ରଚାର କରିପାରନ୍ତି, ଅମିତ ଶାହ ପ୍ରଚାର କରିପାରନ୍ତି, କିନ୍ତୁ ଭୋଟ ମିଳିବା ଗ୍ୟାରେଣ୍ଟି କିଛି ନାହିଁ। quickly, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ point।
ନାଇଁ।
Quickly.
Jatin ଯାହା କହିଲେ, ସେଠି ପରିବର୍ତ୍ତନ ହୁଏ ରାଜ୍ୟ ସବୁ କଥା, କିନ୍ତୁ ବହୁତ ବଡ଼ କଥା ସେ ସ୍ୱୀକାର କରିବା ଉଚିତ ଯେ କର୍ଣ୍ଣାଟକରେ ଏଥର ଯେଉଁ ଧରଣର ମାଣ୍ଡେଟ୍ ଆସିଛି, ଇଏ କର୍ଣ୍ଣାଟକ ଇତିହାସରେ ମଧ୍ୟ ନୂଆ। କଂଗ୍ରେସ ଦଳ କେବେ ସେଠି 43% ଭୋଟ ପାଇନି, ନେଭାର। ଆପଣ ଦେଖିବେ।
ତ ଆପଣ କ'ଣ କହୁଛନ୍ତି? ଏ ଭୋଟ ଦାନ କ'ଣ ସୂଚନା ଦଉଛି?
ନାଇଁ, ନାଇଁ। ଭୋଟ ଦାନ ଏହା ସୂଚନା ଦେଉଛି, ଏଇଟା massive victory for the Congress. ଏବଂ ଯେଉଁ ସରକାର ସେଠି ଥିଲା, ସେ ସରକାର ବିରୁଦ୍ଧରେ କହିଲେ ଆଣ୍ଟି ଇନକମ୍ବେନ୍ସି ସତ୍ତ୍ୱେ ତ 35%, 36% ଭୋଟ ପାଇଛନ୍ତି। କିନ୍ତୁ କଥା ହେଉଛି, ଏତେ ମାସିଭ୍ ମେଜରିଟିରେ ହେଲା, ସରକାର ବିରୁଦ୍ଧରେ ବହୁ ଅଭିଯୋଗ ଥିଲା, 40% କମିଶନ ସରକାର, ସେ ସରକାର ବିରୁଦ୍ଧରେ କ'ଣ କ'ଣ ଯେ ଅଭିଯୋଗ ସବୁ ଥିଲା, ଦରଦାମ ସବୁ କଥା, କିନ୍ତୁ ଦାୟିତ୍ୱ ନେଲେ କିଏ? ଲୋକାଲ ଇଲେକ୍ସନ, ଲୋକାଲ ଇସ୍ୟୁ, କିନ୍ତୁ ଅଲ୍ଟିମେଟଲି ସେ ଇଲେକ୍ସନ ଦାୟିତ୍ୱ ନେଲେ କିଏ? ରାଜ୍ୟର କୌଣସି ନେତାଙ୍କୁ ଏ ଇଲେକ୍ସନରେ ପ୍ରୋଜେକ୍ଟ କରାଗଲାନି। ନେତା ପ୍ରୋଜେକ୍ଟ ହେଲେ ନରେନ୍ଦ୍ର ମୋଦି। କାହିଁକି ନରେନ୍ଦ୍ର ମୋଦି ପୁରା ଦାୟିତ୍ୱ ନେଇ ସେ ନିର୍ବାଚନ ଦେଲେ? ବର୍ତ୍ତମାନ ନିର୍ବାଚନ ଏଇ ପରାଜୟଟାକୁ ମୋଦିଙ୍କର ପରାଜୟ ବୋଲି କୁହାଯିବ। ମୋଦି ମୋଦି କାରଣ ପୁରା ଦାୟିତ୍ୱ ସେ ନେଇଗଲେ।
ମୋଦିଙ୍କର ପରାଜୟ ବୋଲି କୁହାଯିବ।
ସେ ଯଦି ଲୋକାଲ ଲିଡର୍ସ ମାନଙ୍କୁ ଆଣିଥାନ୍ତେ, ରାଜ୍ୟର ନେତାମାନଙ୍କୁ ଆଣିଥାନ୍ତେ।
ଆପଣ ରାଜି ଏଥିରେ? ଯତୀନ ବାବୁ, କ୍ୱିକଲି।
ଏ ଇଲେକ୍ସନ ନରେନ୍ଦ୍ର ମୋଦିଙ୍କର ଫେଲୁଅର ବୋଲି କହିବ?
ଏଥିରେ ଆପଣ ଯଦି ଭୋଟ ସେୟାର ଦେଖିବେ, ଯେଉଁ କଥାଟା ରବି ଭାଇ କହିଲେ, ଭାରତୀୟ ଜନତା ପାର୍ଟିର, ବିଜେପିର ଭୋଟ କମି ନାହିଁ, ଭୋଟ ବଢ଼ିଛି, କିନ୍ତୁ ସେଗୁଡ଼ାକ ସିଟ୍ରେ ସିଟ୍ ଅଳ୍ପ ଭୋଟ ପଡ଼ିଛି, ବଢ଼ିଛି, କିନ୍ତୁ ସେଗୁଡ଼ାକ ସିଟ୍ରେ
ବଢ଼ିନି, ବଢ଼ିନି। କମିଛି।
ମାଇକ୍, ମାଇକ୍।
କନଭର୍ଟ ହେଇନାହିଁ।
କମିଛି ବରଂ।
ତେଣୁ ଏଥିରେ ଏଥିରେ କନସୋଲିଡେସନଟା ଯେଉଁ ହେଇଛି, ଯେଉଁଟା ଆପଣ କହିଲେ ଯେ କନସୋଲିଡେସନଟା ହେଇଛି, ସେଟା କଂଗ୍ରେସ ସପକ୍ଷରେ ହେଇଛି।
ବଢ଼ିନି।
ଏଥିରେ ଜେଡିଏସ୍ର ଭୋଟ କମିଛି, 5% କମିଛି ଜେଡିଏସ୍ ଭୋଟ ଏବଂ ଜେଡିଏସ୍ର
ତ ଭାରତୀୟ ଜନତା ପାର୍ଟିର ଭୋଟ ହାର କମି ନାହିଁ, ଜନାଧାର କମି ନାହିଁ।
ତେଣୁ ଭୋଟ କମି ନାହିଁ, କେବଳ ସିଟ୍ ସଂଖ୍ୟା ଆସିନି।
ମୁଁ କହୁଛି, ଭାରତୀୟ ଜନତା ପାର୍ଟି ପାଇଛି। ଏଇ ଯେଉଁ କଂଗ୍ରେସର ଭୋଟ ବଢ଼ିଲା, ତାର କାରଣଟା ଶୁଣନ୍ତୁ। ଯେଉଁ ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା କଂଗ୍ରେସ ଇଲେକ୍ସନ ମାନିଫେଷ୍ଟୋରେ ଥିଲା, ଆକୁ ନେଇକି ସେ ଯାହାକୁ ଯେଉଁ ନିର୍ବାଚନ ପ୍ରସଙ୍ଗ କରିଦେଲେ, that force ଦ ଯାହାକୁ କହୁଛନ୍ତି ମାଇନରିଟି ଭୋଟ, ସେଇଟା ଫୋର୍ସ ହେଇଗଲା। ଯେଉଁଟା ଜେଡିଏସ୍ ପାଇଥାନ୍ତା, ସେଇଟା ଫୋର୍ସ ହେଇଗଲା ଟୁ the Congress party ଏକଦମ।
ତ ବଜରଙ୍ଗବାଦୀଙ୍କ ଭୋଟ ପଳେଇଲା।
ତେଣୁ ଏଇଟା ବୁମେରାଙ୍ଗ କଲା। ମୋର କହିବା କଥା, ଏଇଟାକୁ ଗୋଟେ ପ୍ରମୁଖ ନିର୍ବାଚନ ପ୍ରସଙ୍ଗ ଭାବରେ ଗୋଟେ ରାଜ୍ୟ ବିଧାନସଭା ନିର୍ବାଚନରେ ରଖିବା କେତେ ଦୂର ଯଥାର୍ଥ ଥିଲା, ମୁଁ ବୁଝିପାରୁନି।
କଂଗ୍ରେସ ଓକେ, ତ ଲେନିନ ମହାନ୍ତି, କ୍ୱିକଲି ଆପଣଙ୍କ ପଏଣ୍ଟ ଯେ କର୍ଣ୍ଣାଟକର ନିର୍ବାଚନ କ'ଣ ସୂଚନା ଦଉଛି। ମୁଁ ଆସିବି ଝାରସୁଗୁଡ଼ା ପାଖକୁ।
କର୍ଣ୍ଣାଟକା ନିର୍ବାଚନ ଗୋଟେ ଛୋଟିଆ ସୂଚନା ଦେଉଛି ଯେ ଆପଣ ସଦାବେଳେ ଆପଣଙ୍କର ଯେଉଁ କନଷ୍ଟିଚୁଏଣ୍ଟକୁ ଗ୍ରାଣ୍ଟେଡ୍ ହିସାବରେ ନେଇପାରିବେ ନାହିଁ। ଯେଉଁ ବିଶ୍ୱାସ ରହୁଛି, ବର୍ତ୍ତମାନ ଗତ କିଛି ଦିନ ହେଲା ଯେଉଁଟା ଆହୁରି ବଢ଼ିଛି, ଗୋଟେ ରହୁଛି ଯେ ଆମେ ଗୋଟେ ଇଜମକୁ ନେଇକରି ଆଗେଇକିରି ଚାଲିଯିବୁ। କିନ୍ତୁ କର୍ଣ୍ଣାଟକାବାସୀ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ନିର୍ବାଚନ ହେଇଛି, ସେଠି ସେମାନେ ସ୍ପଷ୍ଟ କରିଦେଇଛନ୍ତି ଦ୍ୟାଟ୍ ଆପଣ ଆମକୁ ଗ୍ରାଣ୍ଟେଡ୍ ହିସାବରେ ନେଇପାରିବେ ନାହିଁ। ବିଭିନ୍ନ ସମୟରେ ଆମେ ଦେଖିଲେ ଯେ ଲୋକାଲ ଇସ୍ୟୁକୁ ନେଇକିରି ଅନେକ ତୁମ୍ବି ତୋଫାନ ହେଉଥିଲା। ନିର୍ବାଚନର ପ୍ରାୟ 15 ଦିନ ପୂର୍ବରୁ ଗୋଟେ କ୍ଲିଅର କଟ୍ ଏଜ୍ ନେଇଥିଲା ଗୋଟେ ପର୍ଟିକୁଲାର ଦଳ, କିନ୍ତୁ ତାପରେ ଯେଉଁ ଜିନିଷ ଆରମ୍ଭ ହେଇଗଲା ହନୁମାନ ଜୟନ୍ତୀକୁ ନେଇକିରି, ହନୁମାନକୁ ନେଇକିରି, ଯଦି ବା ଆମେ ଜାଣିଛେ ଯେ କର୍ଣ୍ଣାଟକା ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ହନୁମାନଙ୍କର ଭକ୍ତ, ହନୁମାନଙ୍କର ଭକ୍ତ ହେବା ଏବଂ ହନୁମାନ ଜୟନ୍ତୀକୁ ନେଇକିରି ଇସ୍ୟୁ କରିବା, ଏସବୁ ଜିନିଷ ଗୋଟେ ଏମିତି ଦିଗ ଦେଲା ଯାହାର ପ୍ରତିଫଳନ ଆଜି ଆମେ ଦେଖୁଛେ କର୍ଣ୍ଣାଟକର ଯେଉଁ ନିର୍ଯାସ ଆସୁଛି।
ଓକେ,